ସିଏ ତାଙ୍କର ଚାକିରି ଭୁବନେଶ୍ୱର କୋଉଠି କ'ଣ କରୁଥିଲା, ଏଇଠି ରହୁଥିଲା ଆଉ
ସେ କୋଉଠି ଚାକିରି କରିଥିଲେ?
ନାଇଁ, ସେ ଚାକିରି ତ ଆଗରୁ ଛାଡ଼ି ଦେଇଥିଲା। ସେ କ'ଣ କୋଉଠି କ'ଣ ବିଜନେସ୍ ଫିଜନେସ୍ କରୁଥିଲା କ'ଣ ମୁଁ ବି ଜାଣିନି ଠିକ୍ ସେ।
ଇଏ ରାତି 9ଟା 10ଟା ସୁଦ୍ଧା ହେଇଛି।
ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସାଇଲୋ ଝାରପଡ଼ା ଛକ ଉପରେ ଗାଡ଼ି ସାଇଡ୍ କରିବାକୁ ନେଇ ବଚସା ହୋଇଥିଲା। ଧନଞ୍ଜୟ ମହାରଣା ବୁବୁନ କାର୍ ଚାଳକଙ୍କୁ ପଚାରିବା ମଧ୍ୟରେ ତାର ହାତକୁ କାଚ ଭିତରକୁ ଟାଣି ନେଇ 700 ମିଟର ପର୍ଯ୍ୟନ୍ତ ଟାଣିନେଲେ। ଫିଲ୍ମ ଢଙ୍ଗରେ କାର୍ ସ୍ପିଡ୍ ଥିବାରୁ ବୁବୁନ ସେମିତି କାର୍ରେ ଘୁଷୁଡ଼ୁଥାନ୍ତି। କିଛି ବାଟ ଗଲା ପରେ ଫିଙ୍ଗିଦେଲେ। ସ୍ଥାନୀୟ ଲୋକେ ବୁବୁନକୁ ଉଦ୍ଧାର କରି ଅଡ଼ଶପୁର ମେଡିକାଲ ଓ ପରେ କଟକ ବଡ଼ ମେଡିକାଲ ନେଇଥିଲେ। କିନ୍ତୁ ମେଡିକାଲରେ ବୁବୁନର ମୃତ୍ୟୁ ହୋଇଥିଲା। ଧନଞ୍ଜୟଙ୍କ ଘର ଭଞ୍ଜନଗର। ଛୋଟବେଳୁ ସାଇଲୋ ଗୋବିନ୍ଦପୁର ନିଜ ମଉସା ମାଉସୀଙ୍କ ପାଖରେ ରହୁଥିଲେ। ବୟସ 35 ହୋଇଥିଲେ ବି ସେ ବହୁତ ମେଳାପି ପିଲା ଥିଲେ। ବୁବୁନର ମୃତ୍ୟୁରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଘଟଣାଟି ସନ୍ଧ୍ୟା 8:30ଠାରୁ 9ଟା ମଧ୍ୟରେ ଘଟିଥିଲା। ଲୋକଙ୍କ ଅଭିଯୋଗ, ଗୋବିନ୍ଦପୁର ଥାନା ପେଟ୍ରୋଲିଂ କରୁନାହାନ୍ତି। ଝାରପଡ଼ାରେ ଏକ ମଦ କାଉଣ୍ଟର ଅଛି, ସେଠାରେ ଥାନା ଷ୍ଟାଫ୍ ପେଟ୍ରୋଲିଂ କରିଥିଲେ ହୁଏତ ଘଟଣାଟି ଘଟିନଥାନ୍ତା। ପରିବାର ଲୋକେ ବହୁତ ଭାଙ୍ଗି ପଡ଼ିଛନ୍ତି। ଲୋକଙ୍କ ଅଭିଯୋଗ, ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ଦିଆଯାଉ। ଗୋବିନ୍ଦପୁର ବଜାର ଓ ଥାନାରେ ସ୍ଥାନୀୟ ଲୋକେ ପୋଡ଼ାଜଳା କରିବା ସହ ରାସ୍ତାରୋକ କରିଛନ୍ତି ଏବଂ ପ୍ରଶାସନକୁ ଦାୟୀ କରିଛନ୍ତି।